ଏକାବେଳେ ୭୦୦ ଜଣ ପଢୁଥିଲେ ନମାଜ। ହଠାତ୍ ଦୋହଲିଲା ପୂରା ମସଜିଦ୍। କିଛି କ୍ଷଣ ଭିତରେ ଧୁଲଦାଲ ହୋଇ ଦବିଗଲା ମାଟି ତଳେ। ମୁସଲମାନଙ୍କ ପାଇଁ ବଡ଼ ଦୁଃଖ ନେଇଆସିଲା ଭୂକମ୍ପ। ଦର୍ଶକ ବନ୍ଧୁ, ଜଣେ କି ଦୁଇ ଜଣ ନୁହେଁ, ବରଂ ୭୦୦ ଜଣ ନମାଜ ପାଠ କରୁଥିବା ବେଳେ ହଠାତ୍ ଦୋହଲିବାକୁ ଲାଗିଥିଲା ମସଜିଦ୍, ଆଉ ଆଖି ପିଛୁଳାକେ ସିଧା ଧସି ଯାଇଥିଲା। କେହି କେବେ ଭାବି ବି ନଥିଲେ ମୁସଲମାନଙ୍କ ସହିତ ପ୍ରକୃତି ଏମିତି ତାଣ୍ଡବ ରଚିବ ବୋଲି। ଏବେ ଭାବନ୍ତୁ, ମସଜିଦ୍ ଭିତରେ ଯେଉଁମାନେ ଥିଲେ ସେମାନଙ୍କର ଅବସ୍ଥା କ'ଣ ହୋଇଥିବ। କହିବାକୁ ଗଲେ ତ ଭୂକମ୍ପରେ ମାଟି ଯେଉଁଭଳି ଭାବରେ ଦୋହଲିଥିଲା, ମସଜିଦ୍ ଗୁଡ଼ା ସବୁ ଭୁଶୁଡ଼ି ଯାଇଥିଲା, ଆଉ ଇଟା ପଥର କାନ୍ଥ ତଳେ ଚାପି ହୋଇ ମରିଗଲେ ୭୦୦ରୁ ଅଧିକ ନମାଜିମାନେ। ହଁ ଆଜ୍ଞା, ମିଆଁମାରରେ ୭.୭ ତୀବ୍ରତାରେ ଆସିଥିବା ଶକ୍ତିଶାଳୀ ଭୂକମ୍ପ ସବୁକିଛି ସାରିଦେଇଛି। ରମଜାନର ପବିତ୍ର ମାସରେ ଶୁକ୍ରବାର ଦିନ ନମାଜ ପାଠ କରୁଥିବା ବେଳେ ଭୟାନକ ଭାବରେ ଭୂମିକମ୍ପ ଆସି ସବୁକିଛି ଛାରଖାର କରି ଚାଲିଯାଇଛି। ରିପୋର୍ଟ ହିସାବରେ ଏହି ଭୂମିକମ୍ପରେ ୭୦୦ରୁ ଅଧିକ ନମାଜି ମସଜିଦଗୁଡ଼ିକ ମଧ୍ୟରେ ରହି ଦାବି ହୋଇ ମରିଯାଇଛନ୍ତି। ହଜାର ହଜାର ଲୋକଙ୍କୁ ଚିରନିଦ୍ରାରେ ଶୁଆଇ ଦେଇ ଚାଲିଯାଇଛି ଏହି ଭୂମିକମ୍ପ। ସରକାରୀ ରିପୋର୍ଟ ହିସାବରେ ୧୭୦୦ରୁ ଅଧିକ ଲୋକେ ଏହି ଭୂକମ୍ପରେ ପ୍ରାଣ ହାରିଛନ୍ତି। ୬୦ଟି ମସଜିଦ୍ ଏହି ଭୂମିକମ୍ପରେ ପୁରା ଧୂଳିସାତ ହୋଇ ମାଟିରେ ମିଶିଯାଇଛି। କୁହାଯାଇଛି କି ଶୁକ୍ରବାର ଦିନ ନମାଜ ପାଠ କରୁଥିବା ବେଳେ ଭୂମିକମ୍ପ ଆସିଥିଲା, ଯେତେବେଳେ ମସଜିଦରେ ଶହ ଶହ ସଂଖ୍ୟାରେ ନମାଜୀମାନେ ଭର୍ତ୍ତି ହୋଇଥିଲେ। ସେମାନେ କେବେ ବି ଭାବିନଥିଲେ କି ଏଭଳି ଭାବରେ ସେମାନଙ୍କର ଜୀବନ ଚାଲିଯିବ ବୋଲି। କ୍ଷଣିକ ମଧ୍ୟରେ ଭୂମିକମ୍ପ ଆସି ସବୁକିଛି ଛାରଖାର କରି ଚାଲିଗଲା। ସରକାରୀ ରିପୋର୍ଟରୁ ଜଣାପଡ଼ିଛି କି ବର୍ତ୍ତମାନ ମୃତକଙ୍କ ସଂଖ୍ୟା ୧୭୦୦ରୁ ଅଧିକ ପହଞ୍ଚିଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହା କିନ୍ତୁ ସ୍ପଷ୍ଟ ହୋଇପାରିନି କି ମସଜିଦରେ ଯେଉଁ ୭୦୦ରୁ ଅଧିକ ଲୋକେ ମୃତ୍ୟୁବରଣ କରିଛନ୍ତି, ସେମାନେ ୟା ଭିତରେ ସାମିଲ ଅଛନ୍ତି କି ନାହିଁ। ବିନାଶକାରୀ ବିପର୍ଯ୍ୟୟ ଘଟିଯିବା ପରେ ଉଦ୍ଧାର କାର୍ଯ୍ୟ ତୁରନ୍ତ ଆରମ୍ଭ କରାଯାଇଥିଲା। କିନ୍ତୁ ମ୍ୟାଁମାରରେ ଜାରି ରହିଥିବା ରାଜନୈତିକ ଅସ୍ଥିରତା ପାଇଁ ଉଦ୍ଧାର କାର୍ଯ୍ୟରେ ମଧ୍ୟ ଅନେକ ସମସ୍ୟା ଆସିଥିବା ଜଣାପଡ଼ିଛି। Bureau ରିପୋର୍ଟ, Odisha Bhaskar.